ରାଜଧାନୀରେ ଜମୁଛି ଦେହ ବେପାର। ଡିଜିଟାଲ ପ୍ଲାଟଫର୍ମରେ ସେକ୍ସ ରାକେଟ୍। ସୁନ୍ଦରୀ ମହିଳାଙ୍କ ଫଟୋ ଦେଖାଇ ଟଙ୍କା କଲେକ୍ସନ। ଏସ୍କର୍ଟ ସର୍ଭିସ ପେଜ କରି ଗ୍ରାହକଙ୍କୁ ଠକୁଥିଲେ ଏହି ଦଲାଲ। ସୁନ୍ଦରୀ ମହିଳାଙ୍କ ଫଟୋ ବ୍ୟବହାର କରି ଅଗ୍ରିମ ଟଙ୍କା ଦେବାକୁ ଦଲାଲ ମାନେ କହୁଥିଲେ, ଆଉ ଟଙ୍କା ପାଇବା ପରେ ଛୁ ମାରୁଥିଲେ। ହେଲେ ସୋସିଆଲ ମିଡିଆ ପ୍ଲାଟଫର୍ମର ବିଭିନ୍ନ ଆଇଡିରୁ ଫଟୋ ନେଇ ସେମାନଙ୍କ ବିନା ଅନୁମତିରେ ଏକ ଏସ୍କର୍ଟ ସର୍ଭିସ ପେଜ କରି ଲୋକଙ୍କୁ ଠକିବା ଏବେ ମହଙ୍ଗା ପଡ଼ିଛି। ଭୁବନେଶ୍ୱର ତମାଣ୍ଡୋ ଥାନା ଅଞ୍ଚଳରୁ ଆସିଛି ଏହି ସଙ୍ଗୀନ ଅଭିଯୋଗ। ଆଉ ଏହି ଅଭିଯୋଗ ଆସିବା ପରେ 4 ଜଣଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ ଉମାକାନ୍ତ ଦଳାଇ, ଚିତ୍ତରଞ୍ଜନ ମହାନ୍ତି, ତୋଫାନ ପ୍ରଧାନ ଓ ମିଞ୍ଜି ଭୋଇ। କିଛି ଯୁବତୀ ଓ ମହିଳାଙ୍କ ଫଟୋ ବ୍ୟବହାର କରି ସେମାନେ ଦେହ ବେପାରରେ ଲିପ୍ତ ହୋଇଥିବା କଥା କହି ଗରାଖଙ୍କୁ ଆକୃଷ୍ଟ କରୁଥିଲେ। ଆଡଭାନ୍ସ ପେମେଣ୍ଟ ଓ ଫୁଲ୍ ପେମେଣ୍ଟ ରିସିଭ୍ କରିବା ପରେ ଚମ୍ପଟ ମାରୁଥିଲେ। ଗୋଟିଏ ଅଭିଯୋଗକୁ ନେଇ ତନାଘନା ପରେ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ତମାଣ୍ଡୋ ପୋଲିସ।
ସେମାନେ ରଖିଥିବା ଆଉ ଜଣେ ଦୁଇଟା ଝିଅ ମଧ୍ୟ ଆମେ ରେସ୍କ୍ୟୁ କରିଥିଲୁ, ଯାହାଙ୍କୁ ଆମେ ସର୍ଟ ଷ୍ଟେ ହୋମ୍ରେ ଛାଡ଼ିଛୁ। 4 ଜଣ ଏଥିରେ ଆସାମୀ ଅଛନ୍ତି। ଆମର ମୁଖ୍ୟ ଆସାମୀ ଉମାକାନ୍ତ ଦଳେଇ ଅଛନ୍ତି, ତାଙ୍କର 2 ଜଣ ପୁରୁଷ ସହଯୋଗୀ ଅଛନ୍ତି ଚିତ୍ତରଞ୍ଜନ ମହାନ୍ତି, ତୋଫାନ ପ୍ରଧାନ ଏବଂ ଜଣେ ମହିଳା ସହଯୋଗୀ ଅଛନ୍ତି ମିଞ୍ଜି ଭୋଇ। ତାଙ୍କ ପାଖରୁ ଆମେ 2 ଜଣ ପୀଡ଼ିତାଙ୍କୁ ମଧ୍ୟ ଉଦ୍ଧାର କରିଥିଲୁ, ଯାହାଙ୍କୁ ଆମେ ରେସ୍କ୍ୟୁ କରିକି ସର୍ଟ ଷ୍ଟେ ହୋମ୍ରେ ଛାଡ଼ିଛୁ। ଆଉ ଆମେ ଏଥିରେ ଆମେ ଟୋଟାଲ ସେମାନେ ଯେଉଁ ଚାଟ୍ କଲ୍ କରୁଥିଲେ ଏବଂ ଆକାଉଣ୍ଟ ଯଦି ଫୋନ୍ପେ ୟୁଜ୍ କରୁଥିଲେ, ସେଥିରେ 9ଟା ଫୋନ୍ ଜବତ କରିଛୁ। ଏବଂ ସେମାନେ ଯେଉଁ କାର୍ ବ୍ୟବହାର କରୁଥିଲେ, ଗୋଟାଏ ହୁଣ୍ଡାଇ ଭେନ୍ୟୁ କାର୍ ଜବତ କରିଛୁ। ସିମ୍ କାର୍ଡ଼ ବହୁତ ତାଙ୍କ ପାଖରେ ଥିଲା, ଯେଉଁ ସିମ୍ କାର୍ଡ଼ ସେମାନେ ବିଭିନ୍ନ ସମୟରେ ୟୁଜ୍ କରିକିରି ପ୍ରଲୋଭିତ କରନ୍ତି କଷ୍ଟମରମାନଙ୍କୁ, ସେ ସିମ୍ କାର୍ଡ଼ ସବୁ ଜବତ କରିଛୁ।
ଶତାଧିକ ଲୋକଙ୍କୁ ଏଭଳି ଉପାୟରେ ଠକିଥିବା ଜାଣିବାକୁ ପାଇଛି ପୋଲିସ। ଅଭିଯୁକ୍ତଙ୍କଠାରୁ 9ଟି ମୋବାଇଲ ଫୋନ୍, 13ଟି ସିମ୍ କାର୍ଡ, digital record, bank ଖାତା ସମ୍ବନ୍ଧୀୟ ତଥ୍ୟ ଓ ୟୁପିଆଇ କାରବାର ବିବରଣୀ ଜବତ କରିଛି। ଯଦି କେହି ଠକେଇର ଶିକାର ହୋଇଥାନ୍ତି, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ ଅପିଲ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।